ପ୍ରଥମେ କହିବି, ଯଦି କେଉଁ ବିଜେଡ଼ିର ସାଂସଦମାନେ ସମର୍ଥନ କରିଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସେମାନେ ସମର୍ଥନ କଲା ପରେ ଯେଉଁ ବିଜେଡ଼ିର ନେତାମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ପ୍ରଥମେ ତାଙ୍କ ଡିଏନ୍ଏ ଟେଷ୍ଟ କରିବା କଥା। ଲକ୍ଷେ ଜାଗାରୁ ଅଧିକ ହେକ୍ଟର ଜଗି ଆଜି ଦେଖୁଥିବେ କି ୱାକଫ ବୋର୍ଡ ପାଖରେ। ଆଉ ଭାରତର ଏଟାକୁ ଧର୍ମଶାଳା ନୁହେଁ ଯେ ଯିଏ ଯାହା ଜମି ଚାହିଁବ ମୋର କହିଦେବ। କଂଗ୍ରେସ, ବିଜେଡ଼ି ଏମାନେ କେବଳ ତୁଷ୍ଟୀକରଣ ରାଜନୀତି ପାଇଁ ହିଁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରନ୍ତି, କିନ୍ତୁ ବିଜେପି ରାଷ୍ଟ୍ରବାଦର ପଲିଟିକ୍ସ କରେ। ମୋଦିଜୀ ରାଷ୍ଟ୍ରର କଥା ସବୁବେଳେ ଚିନ୍ତା କରନ୍ତି।
ମୁଁ ସର୍ବପ୍ରଥମେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ତରଫରୁ ବା ଓଡ଼ିଆ ଜାତି ତରଫରୁ ଆଜି ଯେଉଁ ଐତିହାସିକ ନିର୍ଣ୍ଣୟ ନିଆଯାଇଛି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଯେଉଁଭଳି ବିକାଶର ରାସ୍ତା ଆହୁରି ସ୍ୱଚ୍ଛ ହୋଇଯାଇଛି, ଯେଉଁଭଳି ଭାବରେ ଗୋଟିଏ ପ୍ରକାର ପ୍ରତିବନ୍ଧକ ଥିଲା ବିକାଶରେ, ସେ ଯେଉଁ ୱାକଫ ବିଲ୍ ଥିଲା, ଯାହାଫଳରେ କି ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଆଜି ତାହା ସମ୍ପୂର୍ଣ୍ଣ ଘଟିଛି ଏବଂ ବିକାଶର ଧାରା ଆଉ ଟିକେ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ଭାରତବାସୀ ୟାକୁ ସ୍ୱାଗତ କରୁଛନ୍ତି। ସେହି ଅବସ୍ଥାରେ ଆମେ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଆମେ ସମସ୍ତ ଭାଇ ଭଉଣୀ ବା ଆମେ ସମସ୍ତେ ସ୍ୱାଗତ ଜଣାଇବା ପାଇଁ ଚାହିଁଲୁ ଯେ ମୋଦି ସରକାରଙ୍କର ଯେଉଁ ବିକାଶର ଧାରା ଆହୁରି ତ୍ୱରାନ୍ୱିତ ହେଇଛି ଏବଂ ଆମେ ଏଇଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ କରୁଛୁ, ଏ ସଚେତନତା କାର୍ଯ୍ୟକ୍ରମ କରୁଛୁ ଯେ ସମସ୍ତେ ଏକାଠି ହୁଅନ୍ତୁ ମୋଦି ସରକାରକୁ ବଧାଇ ଦେବା ପାଇଁ ଯେ ଏଇଭଳି ଐତିହାସିକ ନିର୍ଣ୍ଣୟ ଆହୁରି ଗୁଡ଼ିଏ ପଦକ୍ଷେପ ନିଆଗଲେ ଆମ ଦେଶ ଆହୁରି ଆଗକୁ ଯିବ, ଆହୁରି ସଶକ୍ତ ହେବ।
ପ୍ରଥମେ କହିବି, ଯଦି କେଉଁ ବିଜେଡ଼ିର ସାଂସଦମାନେ ସମର୍ଥନ କରିଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସେମାନେ ସମର୍ଥନ କଲା ପରେ ଯେଉଁ ବିଜେଡ଼ିର ନେତାମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ପ୍ରଥମେ ତାଙ୍କ ଡିଏନ୍ଏ ଟେଷ୍ଟ କରିବା କଥା। ଆକ୍ଚୁଆଲି ସେ ହିନ୍ଦୁ, ଯଦି ରାଷ୍ଟ୍ର ହିତରେ ଯଦି ସେ ଜଣେ ଭାରତର ନାଗରିକ, ତାହେଲେ ଏମିତି ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଗୋଟେ ବ୍ୟବସ୍ଥା ଯେଉଁଟାକି କଂଗ୍ରେସ ବନେଇ ଦେଇଯାଇଥିଲା ନିଜର ଭୋଟ ବ୍ୟାଙ୍କ ପାଇଁ, ଭାରତକୁ ଇସଲାମୀକରଣ କରିବା ପାଇଁ, ଧୀରେ ଧୀରେ ଆପଣ ଦେଖୁଥିବେ କି ଭାରତର ସବୁଠୁ ଲାର୍ଜେଷ୍ଟ ଜମି ଗୋଟେ ବୋର୍ଡକୁ ପଳେଇଲା। ଯେଉଁ ବୋର୍ଡ, ଯେଉଁ ମୁସଲମାନ ମାନେ ଭାରତକୁ ବିଭାଜନ କରିକି ଗୋଟେ ଭାରତକୁ ବିଭାଜନ କରିଦେଲେ, ତାପରେ ଏମିତି ଏତେ ଜମି ମିଳିଗଲା ଯେ ସେମାନଙ୍କୁ ୱାକଫ ବୋର୍ଡରେ ଆଜି ଭାରତର ଥାର୍ଡ ଲାର୍ଜେଷ୍ଟ ଜମି କେମିତି ହେଇଗଲା? ଇଣ୍ଡିଆନ୍ ଆର୍ମି ଆଉ ନେଭି ଟୁ ଇଣ୍ଡିଆନ୍ ଆର୍ମି ଆଉ ରେଲୱେକୁ ଛାଡ଼ିଦେଲେ ଯଦି ଆପଣ ଜମି ଦେଖିବେ, ଲକ୍ଷେ ଜାଗାରୁ ଅଧିକ ହେକ୍ଟର ଜଗି ଆଜି ଦେଖୁଥିବେ କି ୱାକଫ ବୋର୍ଡ ପାଖରେ। ଏମିତି ଅନେକ ମନ୍ଦିର, ପୁରାତନ ମନ୍ଦିର, ଏମିତି ଅନେକ, ଏମିତିକି ଦିଲ୍ଲୀର ବହୁତ ବଡ଼ ବଡ଼ ଜାଗା ଯେମିତି ରାଷ୍ଟ୍ରପତି ଭବନ ଆଉ ପାର୍ଲାମେଣ୍ଟକୁ ମଧ୍ୟ ୱାକଫ ବୋର୍ଡ କହିଛି କି ଆମ ପ୍ରପର୍ଟି ବୋଲି। ସେଥିପାଇଁ ଆଜି ମୋଦି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ୱାକଫ ବୋର୍ଡକୁ ସଂଶୋଧନ କରିଛନ୍ତି, ଏଇଟା କେବଳ ମୁସଲମାନମାନଙ୍କର ଭଲ ପାଇଁ। ଯେଉଁ ମୁସଲମାନ ମାନେ, ଗରିବ ମୁସଲମାନମାନଙ୍କୁ କଂଗ୍ରେସ ତାର ନିଜର ଭୋଟ ବ୍ୟାଙ୍କ କରିକି ଆଜି ଯାଏଁ କେବଳ ଭ୍ରମିତ କରିକି ସେମାନଙ୍କ ଉପରେ ଅତ୍ୟାଚାର କରିକି ସେମାନଙ୍କର ଶୋଷଣ କରୁଥିଲା। ଆପଣ ଭାବନ୍ତୁ, ଆମ ଦେଶରେ ଏତେ ଲକ୍ଷ କୋଟିର ୱାକଫ ବୋର୍ଡର ଜମି ଅଛି, କେତେଟା ୱାକଫ ବୋର୍ଡ ଜମିରେ ଗୋଟେ ମେଡିକାଲ କହିପାରିବେ? କେତେଟା ୱାକଫ ବୋର୍ଡ ଜମିରେ ଗୋଟେ ହସ୍ପିଟାଲ କହିପାରିବେ? କିଛି ନାହିଁ। କେବଳ ସେ ଜମିକୁ ଲୁଟା ଯାଉଥିଲା। ସେ ଜମିକୁ କିଛି ମୁଷ୍ଟିମେୟ ନେତା ଆଉ କିଛି ମୁସଲିମ ନେତାମାନେ କେବଳ ଶୋଷଣ କରୁଥିଲେ ଆଉ ତାକୁ କେବଳ ଜରିଆ ବନାଯାଇଥିଲା ଲୁଟ୍ର। ଆଉ ଓଡ଼ିଶା ସମେତ ଦେଶର ଯେତିକି ୱାକଫ ବୋର୍ଡ ଜମି ଅଛି, ଏଇ ଯେଉଁ ଆପଣ ଦେଖୁଛୁ ବିଲ୍ ଆସିଲେ, ଏଥିରେ କୌଣସି ମସଜିଦ୍ ଛିଡ଼ାଯିବନି, କୌଣସି ବି ତାଙ୍କର କୌଣସି ଧାର୍ମିକ ସ୍ଥଳୀ ବି କାହା ବି ଅଧିକାର ଛିନାଯିବନି। ଏଇଟା ନିଜେ ଅମିତ ଶାହ ନିଜେ କହିଛନ୍ତି ସଂସଦ ଭବନରେ। ୱାକଫ ବୋର୍ଡ ଯେଉଁ ବିଲ୍ ଆସିଛି, ସେଇଟା କେବଳ ଗୋଟେ ସଂଶୋଧନ ହେବ। ଯେଉଁ ମନମୁଖୀ ଶାସନ ଚାଲିଥିଲା, ଯେଉଁ କଂଗ୍ରେସ ସମୟରେ ଯେଉଁ ପାୱାର ଦିଆଯାଇଥିଲା ୱାକଫ ବୋର୍ଡକୁ, ଯେଉଁ ଗୋଟେ 40 ଧାରା ଥିଲା, ସେ ଯେକୌଣସି ଜମିକି ଚାହିଁବ ସେ ନିଜର କରିପାରିବ, ସେ ବିଲ୍କୁ ହଟାଯାଇଛି। କୌଣସି ବି ସରକାରୀ ପ୍ରପର୍ଟିକୁ ଯେମିତି ସେ ନିଜର ନ କରିପାରିବେ, ଗୋଟେ ଲିଗାଲି ଢାଞ୍ଚା ଗୋଟେ ଡିଜିଟାଲାଇଜ୍ କରାଏ, ଯେମିତି ସେଇ ପ୍ରପର୍ଟି ଗୁଡ଼ିକ ଯେମିତି ମୁସଲମାନମାନଙ୍କର, ଗରିବ ମୁସଲମାନମାନଙ୍କର କାମରେ ଲାଗିପାରିବ ଆଉ ତାର ଗୋଟେ କାଲକୁଲେସନ୍ ରହିବ। ତା ମାନେ ନୁହେଁ ଯେ ଲକ୍ଷ ଲକ୍ଷ ଜମି ଆପଣମାନେ କହିଦେବେ ମୋର ବୋଲି। ଆଉ ଭାରତର ଏଟାକୁ ଧର୍ମଶାଳା ନୁହେଁ ଯେ ଯିଏ ଯାହା ଜମି ଚାହିଁବ ମୋର କହିଦେବ। ଆଉ ଭାରତ ଭଳିଆ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି ସ୍ପେଶାଲି ୱାକଫ ବୋର୍ଡ ବନାଇବା, ମୁସଲିମମାନଙ୍କର ତୁଷ୍ଟୀକରଣ ପାଇଁ ଆପଣ ଦେଖୁଥିବେ କି ମୁସଲିମ ପର୍ସନାଲ ଲ ବୋର୍ଡ ବନାଇବା, ଏସବୁ ବ୍ୟବସ୍ଥା କ'ଣ ପାଇଁ? ଆଜି ମୋଦି ସରକାର ଆସିଲା ପରେ ସମସ୍ତଙ୍କ ପାଇଁ କାମ କରୁଛନ୍ତି, କେବଳ ହିନ୍ଦୁମାନଙ୍କ ଉପରେ ନୁହେଁ। ରାଷ୍ଟ୍ର ହେଉଛି ଗୋଟିଏ, ସମସ୍ତଙ୍କ ସବକା ସାଥ, ସବକା ବିଶ୍ୱାସ ଆଉ ସବକା ପ୍ରୟାସରେ ଭାରତରେ ସବୁ ବର୍ଗର ଲୋକମାନେ କେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମୋଦି ସରକାର ପ୍ରୟାସ କରୁଛନ୍ତି। ୱାକଫ ବୋର୍ଡ ପରେ ପରେ ଏହା ପରେ କନଭରସେସନ ଲ ମଧ୍ୟ ଆସିବ। ରାଷ୍ଟ୍ର ହିତରେ ଯେକୌଣସି ପଦକ୍ଷେପ ମୋଦିଜୀ ନେବେ, ସେ ସବୁ ପଦକ୍ଷେପକୁ ଆମେ ସମର୍ଥନ ଜଣାଇବୁ। ଆଉ କେଉଁମାନେ ଆମକୁ ଅନ୍ଧଭକ୍ତ କହିପାରନ୍ତି, କିଛି ବି କହିପାରନ୍ତି, କିଛି ଫରକ ନାହିଁ। ଆମେ ହେଉଛୁ ଦେଶଭକ୍ତ ଆଉ ଦେଶର ସେବା ଯିଏ କରିବ ଆମେ ତାର ବି ମଧ୍ୟ ଭକ୍ତ, ସେଥିରେ ଆମର କୌଣସି ସଙ୍କୋଚ ନାହିଁ। ଦେଖ, ଯାହାର ନଜରିଆ ଯେମିତି ତାକୁ ସେଇଆ ଦେଖାଯିବ। ଯେଉଁ ବିରୋଧୀ ବାଲା ଆଜି ଧର୍ମ କଥା କହୁଛନ୍ତି, କାରଣ ସେମାନେ ଜୀବନ ସାରାଟା ତାଙ୍କ ଜନ୍ମ ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ଆଜି ପ୍ରତାପ ଜେନା ଗୋଟେ ଚିଠି ଲେଖିଦେଲେ ନବୀନ ବାବୁଙ୍କୁ କି ଆମର ବିଜେଡ଼ି ସ୍ଥାପନା ହେଲା ଦିନଠୁ କେବଳ ମୁସଲମାନ ମାନଙ୍କର ଭଲ ପାଇଁ କାମ କରୁଛି। କାହିଁ ସେଠି ଲେଖିଲନି କି ଆମେ ମୁସଲମାନ ହିନ୍ଦୁମାନଙ୍କ ପାଇଁ କାମ କରୁଥିଲୁ? ଇଏ କେବଳ ତୁଷ୍ଟୀକରଣ ରାଜନୀତି। ହିନ୍ଦୁମାନେ ଏତେ ମାନେ କୁହନ୍ତି ନା କି ଏତେ ପଲିଟିକ୍ସକୁ ଏତେ ବୁଝନ୍ତି ନାହିଁ, ଆମେମାନେ ସହନଶୀଳ। ସେଥିପାଇଁ କିଛି ରାଜନୈତିକ ଦଳ, କଂଗ୍ରେସ, ବିଜେଡ଼ି, ଏମାନେ କେବଳ ତୁଷ୍ଟୀକରଣ ରାଜନୀତି ପାଇଁ ହିଁ କେବଳ ଭୋଟ।
ପାଇଁ ପଲିଟିକ୍ସ କରନ୍ତି, କିନ୍ତୁ ବିଜେପି ରାଷ୍ଟ୍ରବାଦର ପଲିଟିକ୍ସ କରେ। ମୋଦିଜୀ ରାଷ୍ଟ୍ରର କଥା ସବୁବେଳେ ଚିନ୍ତା କରନ୍ତି। ଆଉ ଯିଏ ଯାହା କରୁଛି ତାର ଫଳ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଆମର କର୍ତ୍ତବ୍ୟ ହିନ୍ଦୁମାନଙ୍କୁ ଜାଗୃତ କରିବା, ହିନ୍ଦୁମାନଙ୍କ ପାଖରେ ସତ ପହଞ୍ଚେଇବା, ଆଉ ରାଷ୍ଟ୍ର ହିତରେ ସରକାର ଯାହା ବି ପଦକ୍ଷେପ ନେବ, ଓଡ଼ିଶାରେ ବିଜେପି ସରକାର ଯଦି ଆଉ ବିଜେଡି ସରକାର ଯଦି ବି ରାଷ୍ଟ୍ର ହିତରେ କୌଣସି ପଦକ୍ଷେପ ନେବ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଆଉ କଂଗ୍ରେସ ସାଙ୍ଗରେ ମତଲବ କେବଳ ତୁଷ୍ଟୀକରଣ ପାଇଁ ଭାରତକୁ କେମିତି ପଠାଣମାନେ ହତୁ। ଆରେ ମୁଁ ତ କହିବି, ଆଜି କହୁଛନ୍ତି ମୁସଲିମ ମାନଙ୍କର ଏତେ ଜମି, ଆରେ ଯୋଉ ମୁସଲମାନ ମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିକି ନେଇକି ପଳେଇଲେ ଅଧା, ଆଉ ସେମାନେ ଏତେ ଦାନବୀର ହେଇଗଲା ଯେ ସେମାନଙ୍କ ପାଖରେ ଏତେ ପ୍ରପର୍ଟି ହେଇଗଲା, ଭାରତର ସବୁଠୁ ଲାର୍ଜେଷ୍ଟ ଜମି। ଆଉ ଯଦି ୱାକଫ ବୋର୍ଡ କଥା କହୁଛ, ତାହେଲେ ସନାତନ ବୋର୍ଡ ବି ବନାଯାଉ, ହିନ୍ଦୁମାନଙ୍କର ମଠ ମନ୍ଦିରକୁ ରିଲିଜ କରାଯାଉ, ହିନ୍ଦୁମାନଙ୍କର ମଠ ମନ୍ଦିରରେ ଯେତିକି ପ୍ରପର୍ଟି, ଯେତିକି ପଇସା ସରକାର କାହିଁ ନେଉଛି, ତାକୁ ବି ମଧ୍ୟ ରିଲିଜ କରାଯାଉ। ସେ କାମ ଧର୍ମ କାମରେ ଲାଗିବ, ସନାତନ ଧର୍ମ ପ୍ରଚାରରେ ଲାଗିବ, ତାକୁ ବି ମଧ୍ୟ ଆମେ ଦାବି କରୁଛୁ। ଯେମିତି ଆମର ଦେବକୀ ନନ୍ଦନ ଠାକୁରଜୀ ଅଛନ୍ତି, ଜଣେ ପ୍ରବଚକ, ଯିଏ ଆମର ଧାର୍ମିକ ଗୁରୁ, ସେ ବି ମଧ୍ୟ କିଛି ଦିନ ତଳେ ଆପଣ ଦେଖୁଥିବେ କୁମ୍ଭମେଳାରେ ମଧ୍ୟ ସନାତନ ବୋର୍ଡ କଥା କହୁଛନ୍ତି, ଯାଇ ସମସ୍ତଙ୍କ ପାଇଁ ସମାନ କାନୁନ ହଉ। ଏଠି ଦେଶରେ ସମସ୍ତ ଧର୍ମର ଲୋକମାନେ ରହୁଛନ୍ତି, ତା ମାନେ ନୁହେଁ ଯେ ହିନ୍ଦୁମାନେ କେବଳ ଏଠି ସହନଶୀଳତା ଆଉ ଆମକୁ ସମସ୍ତେ ଆସି ମାରିଦେଇକି ପଳେଇବେ ଆଉ ଆମେ କେବଳ ଦେଖୁଛୁ, ସେଇ ଜିନିଷ ହେଇପାରିବନି। ଆମେ ଲଢୁଛୁ, ଲୋକମାନେ ଜାଗୃତ କରିବୁ, ଆଉ ରାଷ୍ଟ୍ର ହିତରେ ମୋଦିଜୀ ଯାହା ବି ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ ଆଉ କରୁଥିବୁ ମଧ୍ୟ।
ମୂଳ ଲକ୍ଷ୍ୟ ହେଲା ଯେଉଁ 1995 ମସିହାରେ ଯେଉଁ କଳା କାନୁନ କଂଗ୍ରେସ କରିଥିଲେ, ୱାକଫ ଆକ୍ଟ କରିଥିଲେ, ତା ଅନୁସାରେ ଧାରା ସେକ୍ସନ 40 ଅନୁସାରେ ଭାରତବର୍ଷର ଯେକୌଣସି ସରକାରୀ ବେସରକାରୀ ସମ୍ପତ୍ତିକୁ ଯଦି ୱାକଫ ବୋର୍ଡ ମୋର ବୋଲି କୁହେ, ତାର ମାଲିକ ଆଉ କୋର୍ଟକୁ ଯାଇପାରିବ ନାହିଁ, କୋର୍ଟରେ ଅପିଲ କରିପାରିବ ନାହିଁ। କେଉଁଠିକି ଯିବ? ସେଇ ୱାକଫ ଟ୍ରିବ୍ୟୁନାଲକୁ। ୱାକଫ ମାନେ କଥାଟା ହେଲା, ଯିଏ ଚୋରି କରୁଛି ଚୋର ପାଖରେ ମାଲିକ ଯାଇକରି ହେଉଛି ଅପିଲ କରିବ ଯେ ଏଇଟା ମୋର ଆଜ୍ଞା, ମୁଁ ଜିନିଷ ଦେଇଦିଅନ୍ତୁ। ଚୋର କେବେ କହିବ ମୋର ବୋଲିକି? ତେଣୁ ଏଇ ଯେଉଁ ଲ ଥିଲା ସେକ୍ସନ 40 ଅନୁସାରେ ଯଦି ୱାକଫ ବୋର୍ଡ ଯଦି ଯେକୌଣସି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଯେକୌଣସି ସରକାରୀ ବେସରକାରୀ ସମ୍ପତ୍ତିକୁ ମୋର ବୋଲି କହେ, ତାର ମାଲିକ ଆଉ କୋର୍ଟରେ ଅପିଲ କରିପାରିବେ ନାହିଁ। ସିଏ ଯାଇକରି ୱାକଫ ବୋର୍ଡରେ କହିବେ, ୱାକଫ ବୋର୍ଡ କହିବାଟା ମୋର ବୋଲି। ଯେମିତିକି ମାତ୍ର 50-60 ଏକର ଯେତେବେଳେ 54 ମସିହାରେ ୱାକଫ ବୋର୍ଡ ଗଠନ ହେଲା, ନେହେରୁର ଇଏ ପ୍ରଧାନମନ୍ତ୍ରୀ ସମୟରେ 100 ଏକରଠୁ କମ୍ ସମ୍ପତ୍ତି ଥିଲା। ସେ ସମ୍ପତ୍ତି ଆଜି 2024 ମସିହାରେ 9 ଲକ୍ଷ 50 ଏକର ସମ୍ପତ୍ତି ହେଇଛି, ଯାହାର ଦାମ ହେଲା ହେଉଛି 1,20,000 କୋଟି ଟଙ୍କା। ତ ଏ ସମ୍ପତ୍ତି ଆସିଲା କେଉଁଠୁ? ଏଇ ଯେଉଁ ନିୟମ ଆଧାରରେ ଭାରତକୁ ଇସଲାମିକ ରାଷ୍ଟ୍ର କରିବା ପାଇଁକା କଂଗ୍ରେସ ଏଇ ଜିନିଷ କରିଥିଲା। ଯେମିତି ଇସଲାମିକ ରାଷ୍ଟ୍ର କରିବା ପାଇଁକା ପାକିସ୍ତାନ, ବାଂଲାଦେଶ ତିଆରି କଲା, ଅଖଣ୍ଡ ଭାରତକୁ ଖଣ୍ଡିତ କଲା, ସେଇ ଆଧାରରେ, ସେଇ ନିୟମ ଆଧାରରେ 95 ମସିହାରେ ୱାକଫ ଲ ତିଆରି ହେଲା, ଯେମିତି ଭାରତବର୍ଷର ସମସ୍ତ ସମ୍ପତ୍ତି, ହିନ୍ଦୁମାନଙ୍କ ସମ୍ପତ୍ତି ସେମାନେ ହେଉଛି ଖାଇଯିବେ। ତା ଦ୍ୱାରା କ'ଣ ହେଲା? ଆଉ ଗୋଟେ ଅଧିନିୟମ ଥିଲା ଯେ ଯେକୌଣସି ଜାଗାରେ ଯଦି ମସଜିଦ, ମଦ୍ରାସା, ଇସଲାମିକ ଇନଷ୍ଟିଟ୍ୟୁସନ୍ ତିଆରି ହୁଏ, ସେ ଜିନିଷ ଆଉ ମାନେ ତା ମାଲିକ ଆଉ ମାନେ ତାର ହେଇକି ରହିବନି, ସେ ଜିନିଷଟା ୱାକଫ ତାର ମାଲିକ ହେଇଯିବ। ଏଇଟା କୋଉ ଭଳିଆ ନିୟମ ଆଜ୍ଞା? ଆପଣଙ୍କ ଜାଗା, ମୁଁ ଯାଇକିରି ସେଠି ମସଜିଦ ତିଆରି କରିଦେଲି, ସେଟା ମୋର ହେଇଗଲା। ଏଇ ନିୟମ ଥିଲା ଆଜ୍ଞା ପୂର୍ବ ନିୟମରେ, ଏ ସଂଶୋଧନ ତାକୁ ସଂଶୋଧିତ କରାଗଲା।